କେବେ ଛାଡ଼ିବେନି। ଖାରବେଳ ନେତୃତ୍ୱରେ ସେଇ ତାମିଲନାଡ଼ୁ ଦଖଲ କରିଥିଲା ଓଡ଼ିଆ ସ୍ୱାଭିମାନ, ସେଇ ତାମିଲନାଡ଼ୁ ପାଣ୍ଡିଆନ ଦେଖିବ ସେ କ'ଣ ହବ। 2024 ନିର୍ବାଚନରେ ଭୟଙ୍କର ପରିସ୍ଥିତି ହବ। ପାଣ୍ଡିଆନକୁ ଖୋଜିଲେ ମିଳିବନି, କେତେବେଳେ ଲୁଚିକି ସେ ତାମିଲନାଡ଼ୁ ପଳେଇବ, ସେତିକିବେଳେ ଦେଖିବ। ସେ ଯୋଗ ଦେବାର କାରଣ ହେଉଛି, ଆଖୁରୁ ରସ ଚାଲିଗଲେ ଯେଉଁ ଖଦା ନୁହଁ, ସେଇ ଖଦା ହେଇକିରି ରାଜ୍ୟର ବିକାଶ କରିବେ। ଆଏ କିଏ ଛାତ୍ର ନେତା, ଯୁବ ନେତା, ସରପଞ୍ଚ, ଚେୟାରମ୍ୟାନ୍, MLA ଖୁଣ୍ଟ ପୋତିଛି, ମାଇକି ବାନ୍ଧିଛି, ଭାଷଣ ଦେଇଛି, ବିପଦରେ ଠିଆ ହେଇଛି, ବନ୍ୟାରେ ଠିଆ ହେଇଛି, ବାତ୍ୟାରେ ଠିଆ ହେଇଛି, ମରୁଡ଼ିରେ ଠିଆ ହେଇଛି, ବିପଦରେ ଦୁର୍ଘଟଣାରେ ଠିଆ ହେଇଛି, ତାକୁ ଲୋକ ଭୋଟ ଦେବେ ନା ଆଉ। ଇଏ ମାନେ ସବୁ ଦଳରେ IAS ମାନେ ଆସି ପହଞ୍ଚିଛନ୍ତି, ସବୁ ପ୍ରକାର ସୁଖ କଲେ, ସବୁ ପ୍ରକାର ରାମ୍ପିଲେ, ରାଜ୍ୟକୁ ବିକଳାଙ୍ଗ କଲେ। ସିଏ ଏଇନା ସମସ୍ତେ ଆସି ପହଞ୍ଚିଲେଣି। ଆମେ ରାଜନୀତି କରୁ, ତାହେଲେ ଆମେ ସବୁ ଯିବୁ କୁଆଡ଼େ? ଏ ଯେଉଁମାନେ ଲୋକପ୍ରତିନିଧି କୁଆଡ଼େ ଯିବେ? ଯେଉଁମାନେ ଜୀବନଟା ଯାକ ଛାତ୍ର ନେତାଗିରି କଲେ, ଯୁବ ନେତାଗିରି କଲେ, ସୋସିଆଲ ଆକ୍ଟିଭିଟିଜ୍ କଲେ, ବିପଦ ଆପଦରେ ଠିଆ ହେଲେ, ଭଲ ମନ୍ଦରେ ଠିଆ ହେଲେ, ବନ୍ୟାରେ ରିଲିଫ ବାଣ୍ଟିଲେ, ବାତ୍ୟାରେ ରିଲିଫ ବାଣ୍ଟିଲେ, ମରୁଡ଼ିରେ ରିଲିଫ ବାଣ୍ଟିଲେ, ସେ ପରେ ଯିବେ କୁଆଡ଼େ? ତେଣୁ ଏଗୁଡ଼ା ଖାଲି ଡ୍ରାମା। ଏଗୁଡ଼ାକ ଲୋକ, ଓଡ଼ିଶା ଲୋକ ଆଖୁରୁ ରସ ଚାଲିଗଲେ ଯେଉଁ ଖଦା ପଡ଼େନି, ଏ ଖଦା ଭଳିଆ ବ୍ୟବହାର କରି ଆଙ୍କୁ ବିଦାୟ କରିବେ। 2024 ଲୋକେ ଜାଣି ସାରିଲେଣି, ଆଇନ ଶୃଙ୍ଖଳା କିଛି ନାହିଁ, ଦରଦାମରେ ମରିସାରିଲେଣି, ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଚାଷୀ ହତାଶ। ସେ କ'ଣ କରିବେ ମ? ସେ ଗୋଟେ IAS ଥିଲେ କରୁଥିଲେ, ତାଙ୍କର ଆଉ କ'ଣ ଅଛି? ଖଦା ଗୁଡ଼ାକ କ'ଣ କାମ କରିବେ? ରସ ଚାଲିଗଲା ପରେ, ଏଇ ଯେଉଁ ଆଖୁ ପେଡ଼ା ସରିଗଲା ପରେ ସେ ଖଦାକୁ ପଚାରେ କିଏ? କିଏ ପଚାରିବ?